ଲଗାଣ ବର୍ଷାରେ ମାଲେସିଆରେ ବନ୍ୟା, ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଘର ଛାଡ଼ିଲେଣି 40,000ରୁ ଅଧିକ ଲୋକ। ବର୍ଷା ଯୋଗୁଁ ସିଙ୍ଗାପୁରର ବର୍ଡର ମାଲେସିଆର ଦକ୍ଷିଣାଞ୍ଚଳ ଜୋହର ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ 40,000 ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ଏହି ବନ୍ୟାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ଶନିବାର ଜୋହର ସରକାର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଜୋହର ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେଉଥିବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବନ୍ୟା ପାଇଁ ଯେଉଁମାନେ ଘର ଛାଡ଼ିଛନ୍ତି, ସେମାନଙ୍କ ପାଇଁ ଅସ୍ଥାୟୀ ଭାବେ 200 ରିଲିଫ ଟେଣ୍ଟର ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ସୂଚନା ଦେଇଛି। ସୂଚନା ଅନୁଯାୟୀ, ମାଲେସିଆର ମୌସୁମୀ ଋତୁରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ବର୍ଷା ଓ ବନ୍ୟା ହେବା ସାଧାରଣ କଥା। କିନ୍ତୁ ଚଳିତ ବର୍ଷ ଅଧିକ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଲୋକଙ୍କ ଦାଣ୍ଡ ଦୁଆରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ନଈ ସ୍ରୋତ ପରି ଅହରହ ପାଣି ବହି ଚାଲିଛି। ଏପଟେ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି ଦକ୍ଷିଣ ରାଜ୍ୟଗୁଡ଼ିକରେ ତୀବ୍ର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।